କରୋନା ମୁକାବିଲା ଏବଂ ସଚେତନତା ପାଇଁ ନିଆରା ପ୍ରୟାସ। ପୁରୀ ବେଳାଭୂମିରେ କରୋନା ଯୋଦ୍ଧାଙ୍କ ଯୋଗାଭ୍ୟାସ। କରୋନାରୁ ବର୍ତ୍ତିବା ପାଇଁ ସତର୍କ ରହିବା ସହ ଆକ୍ରାନ୍ତ ନ ହେଲେ ଆତଙ୍କିତ ନ ହୋଇ, ଆକ୍ରାନ୍ତ ହୋଇ ଯଦି ଆତଙ୍କିତ ହେଉଛନ୍ତି ତାହେଲେ ସାହସର ସହ ଲଢ଼େଇ କରିବା ଏବଂ ମନୋବଳ ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ଆୟୋଜନ ହୋଇଛି। 2 ଦିନ ଧରି ଏ ଯୋଗ କାର୍ଯ୍ୟକ୍ରମ କରାଯିବ। ଏଥିରେ 200ରୁ ଅଧିକ ଲୋକ ଅଂଶଗ୍ରହଣ କରିବେ। ଏଥିପାଇଁ ବ୍ଲୁ ଫ୍ଲାଗ ବିଚ୍ରେ 8ଟି ପ୍ଲାଟଫର୍ମ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, କ'ଣ କେମିତି ପରିବେଶ ବର୍ତ୍ତମାନ ଦେଖୁଛନ୍ତି? ଏ ନିଆରା ବ୍ୟବସ୍ଥାର କ'ଣ ଉଦ୍ଦେଶ୍ୟ କ'ଣ ରହୁଛି?
ଦେଖନ୍ତୁ, ଶରୀରକୁ ସୁସ୍ଥ ଓ ନିରୋଗ ରଖେ ଯୋଗ ଏବଂ ଯୋଗ କଲେ ହିଁ ସମସ୍ତେ ସୁସ୍ଥ ରହିପାରିବେ। ତେଣୁ ସେଇ ବାର୍ତ୍ତା ଦେଇ ପୁରୀ ବେଳାଭୂମିରେ ଆପଣ ଦେଖୁଥିବେ କି ଗୋଟେ ନିଆରା ପ୍ରୟାସ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ମୋ ବିଚ୍ ଯୋଗ, ଯେଉଁଥିରେ କି ବିଭିନ୍ନ ବର୍ଗର ଲୋକ ଅଛନ୍ତି, ବିଶେଷ କରି ସେବାୟତ ପ୍ରତିନିଧିମାନେ ରହିଛନ୍ତି, ଯେଉଁମାନେ କି କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ସେମାନେ ଯୋଗ କରୁଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, ସେମାନେ ଏହାକୁ ନେଇ କେତେ ଦୂର ତାଙ୍କର ଖୁସି ବ୍ୟକ୍ତ କରୁଛନ୍ତି। ଆଜ୍ଞା, କୋଭିଡ ହେଇଥିଲା ଏବଂ ସୁସ୍ଥ ହେଲେ ଏବଂ ଏ ଯୋଗ ବ୍ୟବସ୍ଥା କେତେ ଦୂର ଖୁସି ଲାଗୁଛି ଆପଣଙ୍କୁ?
ହଁ, ପୁରୀ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ଯୋଗ ପ୍ରୋଗ୍ରାମ କରିଛନ୍ତି ସେମାନେ। ବିଶେଷତଃ ଯେଉଁମାନେ କୋଭିଡ଼ରୁ ମୁକ୍ତ ହେଇ ଆସିଛନ୍ତି, ରୋଗମୁକ୍ତ ହେଇ ଆସିଛନ୍ତି, ସେମାନଙ୍କର ମାନସିକ ଚାପ ଦୂର ପାଇଁକା, ଶାରୀରିକ ସୁସ୍ଥତା ପୁନର୍ବାର ଫେରାଇ ଆଣିବା ପାଇଁ, ଦୁର୍ବଳତା ଦୂରେଇ ଆଣିବା ପାଇଁକା ଏ ଯୋଗ ପ୍ରୟାସ ବହୁତ ଉତ୍ତମ ବ୍ୟବସ୍ଥା ଥିଲା। ସେଥିରେ ଯୋଗ ଶିକ୍ଷକମାନେ ଏବଂ ଯେଉଁମାନେ ଇନଷ୍ଟ୍ରକ୍ଟର ଆସିଥିଲେ ବଡ଼ ସୁନ୍ଦର ଭାବରେ ବୁଝେଇଲେ ଏବଂ ଜିଲ୍ଲା ପ୍ରଶାସନ ଅନ୍ୟାନ୍ୟ ଭଲେଣ୍ଟିୟର ମାନେ ଯେଉଁ ସାହାଯ୍ୟ ସହଯୋଗ କଲେ, ଯେଉଁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଏହା ଏକ ବହୁତ ବଳିଷ୍ଠ ପଦକ୍ଷେପ। ମୋର ଅନୁରୋଧ, ଯଦି ଓଡ଼ିଶା ସରକାର ପ୍ରତି ଜିଲ୍ଲାରେ ବି କୋଭିଡ଼ ନିରୋଗୀ ଲୋକମାନଙ୍କ ପାଇଁ ଏ ବ୍ୟବସ୍ଥା କରିବେ, ଏହା ଏକ ବହୁତ ଭଲ ପ୍ରୟାସ ହେବ।
ଶାନ୍ତି, କ'ଣ କହିବା, ଆଜି ଯୋଗର ଗୋଟେ ପ୍ରୟାସ କେମିତି ଅନୁଭବ କରୁଛନ୍ତି ଏଭଳି?
ଯାହା ହଉ, ଆଜି ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯୋଗ ଶିବିର ଅନୁଷ୍ଠିତ ହୋଇଥିଲା, ତାହାକୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଦ୍ୱିତୀୟ ଜିନିଷ ହେଲା ଯେ ଏଇ ଯୋଗ ମାଧ୍ୟମରେ ଆମେ ପ୍ରତ୍ୟେକ ବ୍ୟକ୍ତିକୁ ସନ୍ଦେଶ ଦେବା ଦରକାର, ଏଇ ଯୋଗ ମାଧ୍ୟମରେ ହିଁ ଏଇ କରୋନା ପଜିଟିଭ ପେସେଣ୍ଟ ମାନେ ଏ ନିୟନ୍ତ୍ରଣାଧୀନ ହୋଇପାରିବେ ଏବଂ ସରଳ ସୁନ୍ଦର ଆନନ୍ଦମୟ ଜୀବନଯାପନ କରିପାରିବେ। ତଦ ସହିତ ପ୍ରତ୍ୟେକ ବ୍ୟକ୍ତି ଯାହା ବି ଯୋଗ ଦ୍ୱାରା ବି ନିଜର ଜୀବନକୁ ଆନନ୍ଦମୟ ରଖିପାରିବ। ଏହା ହିଁ ଆମେ ପ୍ରତ୍ୟେକ ବ୍ୟକ୍ତିକୁ ସନ୍ଦେଶ ଦେବା। ସେଥିପାଇଁ ଧନ୍ୟବାଦ ଜିଲ୍ଲା ପ୍ରଶାସନ।
ସେବାୟତମାନେ ଖାଲି ଯୋଗ ନୁହେଁ, ପ୍ଲାଜମା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଆମ ସହିତ ପରିଚାଳନା କମିଟି ସଦସ୍ୟ ମାଧବ ପୂଜା ଆଜ୍ଞା, କ'ଣ କହିବେ, ଏ ଯୋଗର ପ୍ରୟାସ କେତେ ଦୂର ଆପଣମାନଙ୍କ ମନୋବଳ ବୃଦ୍ଧି କରିପାରିବ?
ନିଶ୍ଚିତ, ଯେଉଁମାନେ କରୋନାରୁ ମୁକ୍ତ ହୋଇ ଆସିଛନ୍ତି, ଏଠି ଆଜି ଯେଉଁ ପୁରୀ ପ୍ରଶାସନ ମୋ ବିଚ୍ରେ ଯୋଗ ଶିବିର କରିଛନ୍ତି, ସବୁ ବର୍ଗର ଲୋକମାନଙ୍କୁ ଏଠି ଯୋଗ ଶିକ୍ଷା ଦିଆଯାଉଛି ଏବଂ ଏଇ ଯୋଗ ହିଁ ଆମେମାନେ ନେଇ ନିଶ୍ଚିତ ଯଦି ପ୍ରତିଦିନ ଘରେ କିଛି କିଛି କରିପାରିବା, ନିଶ୍ଚିତ ଆମର କେବଳ ଏଇ ଯେଉଁ କରୋନା ପାଇଁ ନୁହଁ, ନିଶ୍ଚିତ ଦୈନନ୍ଦିନ ଜୀବନଯାପନରେ ଆମେ ସୁସ୍ଥ ରହିବା ଏବଂ ଆମର ପରିବେଶ ଏବଂ ବାତାବରଣକୁ ବି ଏବଂ ପରିବାରକୁ ବି ସୁସ୍ଥ ରଖିପାରିବା।
ଯଦି କହିବା ଆମେ ପରିବେଶକୁ ମଧ୍ୟ ସୁସ୍ଥ ରଖିପାରିବା ଏବଂ ଦେଖିବେ ମୋ ବ୍ଲୁ ଫ୍ଲାଗ ବିଚ୍ର ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। ତ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ସମସ୍ତ ସେବାୟତ ପ୍ରତିନିଧିମାନେ ଅଂଶଗ୍ରହଣ କରିଛନ୍ତି। ଏ ଯଦି କହିବା ଏଇ ଯୋଗ ଦ୍ୱାରା କେତେ ମନୋବଳ ବୃଦ୍ଧି ପାଇବ ଏବଂ ଏ ପ୍ରୟାସକୁ କେମିତି ଦେଖୁଛନ୍ତି ଆପଣ?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଏଇଟା ଗୋଟେ ସରାହନୀୟ ପଦକ୍ଷେପ ଏବଂ ଏଇ ଯେଉଁ କୋଭିଡ଼ର ଭୟାବହତା ଏବଂ ମାନସିକ ଚାପରୁ ମୁକ୍ତି ପାଇଁ ଯୋଗ ହିଁ ଉତ୍ତମ ମାଧ୍ୟମ ବୋଲି ମୋର ମତ। ଏବଂ ଏହାଦ୍ୱାରା ଆମର ଯେଉଁ ଏଇ ଯେଉଁ ପୁରୀ ପ୍ରଶାସନ ଏକୁ ଯେଉଁ ଦେଖିକିରି ଆମର ଯେଉଁ ଟୁରିଜିମକୁ ବଢ଼ାବା ଦେବାକୁ ଚେଷ୍ଟା କରିଛି, ବ୍ଲୁ ଫ୍ଲାଗ ବିଚ୍ ଯେଉଁ ନୂତନ ପ୍ରୟାସ, ଏଇ ପ୍ରୟାସକୁ ମଧ୍ୟ ଏଇ ମାଧ୍ୟମରେ ଯେଉଁ ଶୋ କରିଛନ୍ତି, ଏଥିପାଇଁ ବହୁତ ଧନ୍ୟବାଦର ପାତ୍ର।
ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହେଇଥିଲେ, ତେଣୁ ଯେଉଁମାନେ କୋଭିଡ ଆକ୍ରାନ୍ତ ସେମାନଙ୍କ ମନୋବଳ ବୃଦ୍ଧି ଯେ ଆଉ ନାଇଁ, କୋଭିଡକୁ ନେଇ ଡରିବାର ନାହିଁ, କୋଭିଡକୁ ଆମେ ମୁକାବିଲା କରିବା, କୋଭିଡକୁ ଆମେ ଲଢ଼େଇ କରିପାରିବା।
ନିଶ୍ଚିତ ଭାବରେ ସବୁ ବର୍ଗର ଏଠି ମାନେ ଯେତେକ କୋଭିଡ ଯୋଦ୍ଧା ସମସ୍ତେ କୋଭିଡରେ ଯିଏ ଆକ୍ରାନ୍ତ ହେଇଥିଲେ, ସମସ୍ତେ ସବୁ ବର୍ଗର ଲୋକ ଏଠି ଏକତ୍ରିତ ହୋଇଥିଲେ। ଏ ପୋଲିସ କର୍ମଚାରୀ କୁହନ୍ତୁ, ସେବାୟତ କୁହନ୍ତୁ ଏବଂ ସମସ୍ତ ଜନସାଧାରଣ ସମସ୍ତେ ଏଠି ବହୁତ ବହୁତ ଭଲ ପ୍ରୟାସ ଥିଲା ଏଠି ପ୍ରଶାସନର।
ନିଶ୍ଚିତ ଭାବେ ଦେଖନ୍ତୁ, ସେବାୟତ ନୁହନ୍ତି, ବିଭିନ୍ନ ବର୍ଗର ଅଛନ୍ତି, ଯୁବପିଢ଼ି ମଧ୍ୟ ରହିଛନ୍ତି ଏବଂ ସେମାନେ ଯୋଗ କରୁଛନ୍ତି। ତ ପଚାରିବା, ଯଦି କହିବା ଆମେ ଦେଖିଛେ ଅନେକ ସେବାୟତ ବହୁତ କୋଭିଡ ଆକ୍ରାନ୍ତ ହୋଇଥିଲେ, ତେଣୁ ଆପଣମାନେ ସୁସ୍ଥ ହୋଇ ଏଇ ଯେଉଁ ବାର୍ତ୍ତା ଦେଲେ ଏବଂ ପ୍ଲାଜମା ଡୋନେଟ୍ କରିବା ପାଇଁ ମଧ୍ୟ ଆପଣ ବାର୍ତ୍ତା ପାଇଁ ଦେଉଛନ୍ତି।
ଆଜି ପ୍ରଥମତଃ କହିବାକୁ ଚାହିଁଛି ଯେ ଆମର 2 ଜଣ ସେବାୟତ ବନ୍ଧୁ ଆଜି ପ୍ଲାଜମା ଦେବାକୁ ସ୍ଥିର ହୋଇଛନ୍ତି, ଯେଉଁମାନଙ୍କର ଆଜି ପ୍ଲାଜମା ଦେବେ। 7 ଜଣ ଟେଷ୍ଟ ଦେଇଥିଲୁ, କିଛି ଲୋକଙ୍କର ଭେନ୍ ନଥିବା ହେତୁ ସେମାନେ କଟିଛନ୍ତି, କିନ୍ତୁ ଆଜି 2 ଜଣ କଳିଯୁଗ ହରେକୃଷ୍ଣ ପ୍ରତିହାରୀ ଓ ଆଶୁତୋଷ ମହାପାତ୍ର 2 ଜଣ ଆଜି ପ୍ଲାଜମା ଦେବାକୁ ଭୁବନେଶ୍ୱର ଯାଉଛନ୍ତି। ଆଉ ଏପଟେ ଏଇ ଯେଉଁ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରୟାସଟି କରାଯାଇଛି ମୋ ବିଚ୍ର, ବହୁତ ଉଚ୍ଚକୋଟୀର ପ୍ରୟାସ ଏବଂ ବହୁତ ଭଲ ଲାଗିଲା ଯେ ହଁ, ସମସ୍ତେ ଯୋଗ କରିବେ। ଯୋଗ ଦିନେ କଲେ ହେବନି।
ବିଲକୁଲ, କରୋନା ଯୋଦ୍ଧାଙ୍କର ଯୋଗାଭ୍ୟାସର ଏଇ ଯେଉଁ ପ୍ରୟାସ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ତାକୁ ସମସ୍ତେ ପ୍ରଶଂସା କରିଛନ୍ତି। କରୋନା ମୁକାବିଲା ଏବଂ ସଚେତନତା ସୃଷ୍ଟି କରିବା ସହ ପ୍ଲାଜମା ଦାନ କରିବାର ଯେଉଁ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ, ସେ ନେଇକି ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି ସମସ୍ତେ। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଓଡ଼ିଆ ପୁଅଙ୍କ ବଡ଼ ସଫଳତା। ନିଟ୍ ଟପର ହେବା ସହ ଇତିହାସ ରଚିଛନ୍ତି ଓଡ଼ିଶାର ସୋଏବ ଅଫତାବ। ପୂର୍ଣ୍ଣ ସଂଖ୍ୟା 720ରୁ 720 ନମ୍ବର ରଖି 100% ସଫଳତା ପାଇଛନ୍ତି ଅଫତାବ ଆଉ ଟପର ହୋଇଛନ୍ତି, ଯାହାକି ନିଟ୍ ଇତିହାସରେ ନୂଆ ରେକର୍ଡ। ରାଉରକେଲାର 18 ବର୍ଷୀୟ ଅଫତାବ କୋଟାରେ ରହନ୍ତି। ମେଡିକାଲ ନାମଲେଖା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଟ୍ ଦେଇଥିଲେ। ଜାତୀୟ ପରୀକ୍ଷା ସଂସ୍ଥା ଏନ୍ଟିଏ ପକ୍ଷରୁ ଗତକାଲି ପରୀକ୍ଷାଫଳ ପ୍ରକାଶ ପାଇଛି। ntaneet.nic.in ୱେବସାଇଟ୍ରେ ପରୀକ୍ଷାଫଳ ପ୍ରକାଶ ପାଇବା ସହ ଏବେ ସୋଏବ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ର ପାଲଟିଛନ୍ତି। ଚଳିତ ବର୍ଷ ଏହି ପରୀକ୍ଷାରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ସୋଏବ। ଏହି ସଫଳତା ପରେ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ବିଭିନ୍ନ ମହଲରୁ ତାଙ୍କୁ ଦିଆଯାଉଛି ଅଭିନନ୍ଦନ। ସୋଏବଙ୍କ ଏହି ସଫଳତାକୁ ନେଇ କେବଳ ତାଙ୍କ ପରିବାର ନୁହେଁ, ପୁରା ରାଜ୍ୟ ଗୌରବାନ୍ୱିତ।
अप्रैल 2018 में मैं कोटा आया था ये ड्रीम लेके कि जब 2020 का नीट एग्ज़ाम होगा तो कम से कम सिलेक्शन मैं लेके जाऊंगा। तब उतना सोचा नहीं था, टॉप करने का भी नहीं सोचा था। फैमिली बैकग्राउंड में कोई डॉक्टर नहीं था, सो इतना एक्सपेक्ट नहीं किया था खुद से। और फिर धीरे धीरे एलन में आया तो प्रॉपर गाइडेंस मिला, प्रॉपर मोटिवेशन मिला। फिर खुद से लगने लगा कि हाँ, शायद मेरा भी टॉप 100 में या टॉप 500 तक सोचा था पहले पहले तो 11th में कि टॉप 500 में चलो हो जाएगा। धीरे धीरे जैसे जैसे टाइम बीतता गया, 12th में स्कोर्स और हाई आने लगे। अराउंड 700 12th में बनते थे, मतलब उसके आसपास ही रहते थे। तो तब सोचा था कि हाँ, कम से कम टॉप 100 या टॉप 50 तक हो जाएगा इतना तो।